ଶିକ୍ଷା ବ୍ୟବସ୍ଥାକୁ ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର ସଂଗଠନ। ଛାତ୍ର ସଂସଦ ନିର୍ବାଚନ କରାଯାଇ ନଥିବାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ସେପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ଏବଂ ବହିରେ ତ୍ରୁଟି ପ୍ରସଙ୍ଗକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛି ସଂଗଠନ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଛାତ୍ରଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ାଇ ଦେବା ପାଇଁ ଏହାକୁ ଆମେ ବିରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମାନିଲେ କି ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଥିଲା। ଯଦି ଷଡ଼ଯନ୍ତ୍ର ହେଇଥିଲା, ତାହେଲେ ଷଡ଼ଯନ୍ତ୍ରକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଯିଏ ମୁଖ୍ୟ ଖଳନାୟକ ମନ୍ତ୍ରୀ, ସେ କାହିଁକି ଇସ୍ତଫା ଦେଇନାହାନ୍ତି? କାହିଁକି ବହିଷ୍କାର କରାଯାଇନି ତାଙ୍କୁ? ଏବଂ ଆମର ଦ୍ୱିତୀୟ ଦାବି ହେଉଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବାପା ପରେ ପୁଅ, ପୁତ୍ର ମୋହରେ ଛାତ୍ର ସଂସଦ ନିର୍ବାଚନକୁ ଆଗରୁ ବନ୍ଦ କରାଯାଇଥିଲା। ପିତା ପରେ ପୁତ୍ର ନେତା ହେବେ। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ସାଧାରଣ ଘରର ପିଲାମାନେ ନେତା ହେଇଥାନ୍ତେ। ତ ସେଇଭଳି ଜଣେ ଏବେ ଉଚ୍ଚଶିକ୍ଷା ମନ୍ତ୍ରୀ, ଯିଏ ପିତା ପୁତ୍ର, ଯାହାଙ୍କର ପିତା ସ୍ୱର୍ଗତ ବିଷ୍ଣୁ ସେଠୀ ଥିଲେ ପୂର୍ବତନ ବିରୋଧୀ ଦଳ ନେତା, ତାଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୂରଜ ବର୍ତ୍ତମାନ ବିଧାୟକ ହେଇଗଲେ, ମନ୍ତ୍ରୀ ହେଇଗଲେ ଏବଂ ସିଏ ନିଷ୍ପତ୍ତି ନେଲେ କି କେବଳ ପିତା ପରେ ପୁତ୍ର ଆସିବ ରାଜନୀତିକୁ। ପ୍ରଥମେ ଧାରଣା ହେବ, ତାପରେ ଆନ୍ଦୋଳନ ହେବ, ତାପରେ ରାଜରାସ୍ତାରେ ଅଟକେଇକି ଜବାବ ମଗାଯିବ। ଛାତ୍ର କଂଗ୍ରେସକୁ ସେ ତରିକା ଭଲ ଭାବରେ ଜଣା। ଆପଣ ଅତୀତରେ ଦେଖିଛନ୍ତି ଅଣ୍ଡା ରେଟ୍ ବଢ଼ିବା।
ବରୀରେ କୁମ୍ଭୀର ଆତଙ୍କ, ବନ ବିଭାଗ ପକ୍ଷରୁ ସତର୍କ ସୂଚନା। ବରୀ ଅଞ୍ଚଳର ପାଲଟପୁର ଗାଁର ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଝୁଣି ଝୁଣି ଖାଇବା ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ କନ୍ତିଆ ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଝୁଣି ଖାଇବା ଏବଂ 36 ଦେବେଲିର ଷୋଳବାଟି ଛନ୍ଦାରୁ କୁମ୍ଭୀର ଟାଣି ନେବା ଘଟଣା ନଦୀକୂଳିଆ ଲୋକଙ୍କୁ ଭୟଭୀତ ଅବସ୍ଥାରେ ରଖିଛି। ଚଳିତ ବନ୍ୟା ପରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆସିଥିବା ନେଇ ନଦୀକୁ କେହି ନ ଯିବାକୁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ଛାତ୍ର କଂଗ୍ରେସର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଛାତ୍ର ସଂଗଠନ। ଛାତ୍ର ସଂସଦ ନିର୍ବାଚନ କରାଯାଇ ନଥିବାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ। ସେପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ଏବଂ ବହିରେ ତ୍ରୁଟି ପ୍ରସଙ୍ଗକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛି ସଂଗଠନ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଛାତ୍ରଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରାଯାଇଛି।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ାଇ ଦେବା ପାଇଁ ଏହାକୁ ଆମେ ବିରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମାନିଲେ କି ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଥିଲା। ଯଦି ଷଡ଼ଯନ୍ତ୍ର ହେଇଥିଲା, ତାହେଲେ ଷଡ଼ଯନ୍ତ୍ରକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଯିଏ ମୁଖ୍ୟ ଖଳନାୟକ ମନ୍ତ୍ରୀ, ସେ କାହିଁକି ଇସ୍ତଫା ଦେଇନାହାନ୍ତି? କାହିଁକି ବହିଷ୍କାର କରାଯାଇନି ତାଙ୍କୁ? ଏବଂ ଆମର ଦ୍ୱିତୀୟ ଦାବି ହେଉଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବାପା ପରେ ପୁଅ, ପୁତ୍ର ମୋହରେ ଛାତ୍ର ସଂସଦ ନିର୍ବାଚନକୁ ଆଗରୁ ବନ୍ଦ କରାଯାଇଥିଲା। ପିତା ପରେ ପୁତ୍ର ନେତା ହେବେ। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ସାଧାରଣ ଘରର ପିଲାମାନେ ନେତା ହେଇଥାନ୍ତେ। ତ ସେଇଭଳି ଜଣେ ଏବେ ଉଚ୍ଚଶିକ୍ଷା ମନ୍ତ୍ରୀ, ଯିଏ ପିତା ପୁତ୍ର, ଯାହାଙ୍କର ପିତା ସ୍ୱର୍ଗତ ବିଷ୍ଣୁ ସେଠୀ ଥିଲେ ପୂର୍ବତନ ବିରୋଧୀ ଦଳ ନେତା, ତାଙ୍କର ପୁତ୍ର ସୂର୍ଯ୍ୟବଂଶୀ ସୂରଜ ବର୍ତ୍ତମାନ ବିଧାୟକ ହେଇଗଲେ, ମନ୍ତ୍ରୀ ହେଇଗଲେ ଏବଂ ସିଏ ନିଷ୍ପତ୍ତି ନେଲେ କି କେବଳ ପିତା ପରେ ପୁତ୍ର ଆସିବ ରାଜନୀତିକୁ। ପ୍ରଥମେ ଧାରଣା ହେବ, ତାପରେ ଆନ୍ଦୋଳନ ହେବ, ତାପରେ ରାଜରାସ୍ତାରେ ଅଟକେଇକି ଜବାବ ମଗାଯିବ। ଛାତ୍ର କଂଗ୍ରେସକୁ ସେ ତରିକା ଭଲ ଭାବରେ ଜଣା। ଆପଣ ଅତୀତରେ ଦେଖିଛନ୍ତି ଅଣ୍ଡା ରେଟ୍ ବଢ଼ିବା।
ବରୀରେ କୁମ୍ଭୀର ଆତଙ୍କ, ବନ ବିଭାଗ ପକ୍ଷରୁ ସତର୍କ ସୂଚନା। ବରୀ ଅଞ୍ଚଳର ପାଲଟପୁର ଗାଁର ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଝୁଣି ଝୁଣି ଖାଇବା ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ କନ୍ତିଆ ଗାଁର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇ ଝୁଣି ଖାଇବା ଏବଂ 36 ଦେବେଲିର ଷୋଳବାଟି ଛନ୍ଦାରୁ କୁମ୍ଭୀର ଟାଣି ନେବା ଘଟଣା ନଦୀକୂଳିଆ ଲୋକଙ୍କୁ ଭୟଭୀତ ଅବସ୍ଥାରେ ରଖିଛି। ଚଳିତ ବନ୍ୟା ପରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆସିଥିବା ନେଇ ନଦୀକୁ କେହି ନ ଯିବାକୁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି।